ମଦ ଦୋକାନକୁ ବିରୋଧ କରି ତାତିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ୱାର୍ଡ ନମ୍ବର 8ରେ ହେବାକୁ ଥିବା ନୂଆ ମଦ ଦୋକାନକୁ ବିରୋଧ କରାଯାଇଛି। ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଲେ ମଧ୍ୟ କେହି ନ ଶୁଣିବାରୁ ୱାର୍ଡର ସମସ୍ତ ମହିଳା ରଥ ଖଳାରେ ପହଞ୍ଚି ବିକ୍ଷୋଭ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ସହିତ ତିନି ଠାକୁରଙ୍କୁ ସେଠାରେ ପହଣ୍ଡି ମଧ୍ୟ କରାଯାଇଥାଏ। ଏଠାରେ ମଦ ଦୋକାନ ହେଲେ ମଦୁଆଙ୍କର ଆଡ୍ଡାସ୍ଥଳୀ ହେବା ସହିତ ଧର୍ମୀୟ ଭାବନା କ୍ଷୁଣ୍ଣ ହେବ। ତେଣୁ ଶତାଧିକ ମହିଳା ଏନେଇ ପ୍ରତିବାଦ କରିଛନ୍ତି। ପ୍ରତିବାଦ ସତ୍ତ୍ୱେ ମଦ ଦୋକାନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ହେଥିର୍ଲାଗି ଇନେ ବାର୍ଟେ ଖୁଲମୁ ବୋଲୁଛନ୍, ଆମେ ନାଇଁ ଖୁଲବେ ବୋଲିକିରି କହୁଛୁଁ। ଆପଣମାନେ ବି ଯେତେ ଇନର୍ ଅଛନ୍ ବି ସୋନପୁର ବାସିନ୍ଦା ସବେ ଯେତେ ସାହାଯ୍ୟ କରବା କଥା। ଇଆଡ଼ୁ ଝିଅ ଭଉଣୀମାନେ ହାଇସ୍କୁଲ ଯାଉଛନ୍, ସବୁ ପଡ଼ାରୁ, ବୁଝିଲେ କି ନି? ଏସବୁ ଅସୁବିଧା ହେବା, ଗାଧି ବି ଯାଉଛନ୍। ହଁ, ପାଖେ ବସ୍ ଷ୍ଟାଣ୍ଡ ଅଛେ, ସବୁ କିଛି ଜାଣିଲେ କି ନି? ବଳି ଯାତ୍ରାଟେ ହଉଛେ ଇନେ, ରଥଯାତ୍ରାଟେ ହଉଛେ, ସମଲେଇ ମନ୍ଦିର ପାଖେ ଅଛେ, ସବୁ ପୂଜା ପାଠ କରି ଯାଉଛନ୍।
ଆଗରୁ ଗୋଟେ ବାରଟେ ବି ଥିଲା, ସେଥିଲାଗି ବି ବହୁତ ପ୍ରୋବ୍ଲେମ୍ ଆଗରୁ ବି ହେଇଥିଲା। ଝିଅ ଭଉଣୀମାନେ ଆମେ ରାତିରେ ବି ୱାକ୍ କରୁଥିଲୁ ଆଉ କେହି ବି ଭଟାକେ ବି ନାଇଁ ବାହାରବାର୍। ଏବେ ଯଦି ଇନ ବି ଯଦି ହେବା, ସମସ୍ତଙ୍କର ଘର ପାଖେ ପାଖେ ଅଛି। ରଥ ଖଳା ଫାଷ୍ଟ ହଉଛେ, ରଥ ଖଳା ଇନ ପୂଜାଟେ ହଉଛେ।